ଦେଖ ପିଲେ, ସମସ୍ତେ ୟାର ଦେଖ ପିଲେ, ଦେଖ ପିଲେ, ବ୍ରହ୍ମାସ୍ତ୍ର 56 ହେଲା। ଦେଖ ପିଲେ, Government of India to introduce a new economical policy. ତ ଗୋଟେ ପିଲେ ନୂଆ ଇକୋନୋମିକାଲ ପଲିସି ଏଇଟା କେବେ ଆସିଥିଲା? ନ୍ୟୁ ଇକୋନୋମିକାଲ ପଲିସି ଏକ୍ଜାମରେ ପିଲେ ପଚାରୁଛି। ତ 1991 କେବେରେ ପିଲେ? ଯେଉଁ ଟାଇମ୍ରେ ଏଇଟ୍ ଫାଇଭ୍ ଇୟର୍ ପ୍ଲାନ୍ ଚାଲିଥାଏ, ସେ ଟାଇମ୍ରେ as a Prime Minister PV Narasimha Rao, ବୁଝିପାରିଲ କିରେ ପିଲେ? ଦେଶର ଇକୋନୋମିର ପରିସ୍ଥିତି ପୁରା କ'ଣରେ ପୁରା ଖରାପ ଥିଲା। ତ ତାଙ୍କେ କ'ଣ କଲେ? ଗୋଟେ ନୂଆ ଇକୋନୋମି ପଲିସି ଆଣିଲେ, ହେଲା କି? 1991 ମସିହା under the leadership of PV Narasimha Rao. ସେ ଟାଇମ୍ରେ ଫାଇନାନ୍ସ ମିନିଷ୍ଟର ବୋଲେ କିଏ ଥିଲେ? ଡକ୍ଟର ମନମୋହନ ସିଂ ଥିଲେ, ବୁଝିପାରିଲ? ତାଙ୍କେ ତ ସେ ମନମୋହନ ସିଂ ଗୋଟେ ମଡେଲ, ମନମୋହନ ସିଂର ଜରିଆରେ ହେଲା PV Narasimha Rao ଗୋଟେ ଲଞ୍ଚ କଲେ କ'ଣ ପିଲେ? ତ ଇକୋନୋମି ପଲିସି ବି କ'ଣ କୁହାଯାଉଛି? LPG model ବି କୁହାଯାଉଛି। କ'ଣ କୁହାଯାଉଛି ବୋଲେ? ତ ଲିବରାଲାଇଜେସନ, ପ୍ରାଇଭେଟାଇଜେସନ ଆଉ କ'ଣ ବୋଲେ ଗ୍ଲୋବାଲାଇଜେସନ। ମନେ ରଖ LPGର ଫୁଲ୍ ଫର୍ମ, ଠିକ୍ ଅଛି? ତ ପଚାରିବ ଇକୋନୋମିକାଲ ପଲିସି କେବେ ଆସିଥିଲା ବୋଲେ 1991 ମସିହାରେ। ତ କୋଉ 5 ଇୟର ପ୍ଲାନ୍ ବୋଲେ? ଏଇଟ୍ 5 ଇୟର ପ୍ଲାନ୍। ତାପରେ ବୋଲେ sex ratio of India as per 2011 census. ତ ମୁଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ାଇଛି, ଚାଇଲ୍ଡ ସେକ୍ସ ରେସିଓ ଗୋଟେ ପଢ଼ାଇଥିଲା ବୋଲେ 918 ବୋଲି ପଢ଼ାଇଥିଲା। ଏବେ ପଚାରିଲା ବେଲେ ସେକ୍ସ ରେସିଓ ଇଣ୍ଡିଆର କେତେ 2011 ଇନ୍ ପଚାରିଲା ବେଲେ, ତ ଆନ୍ସର୍ ହେବ ବେଲେ 943। ତାର ଅର୍ଥ 943 ହେଉଛି ଫିମେଲ୍, ହେଲା, 1000 ମେଲ୍ରେ 943 ହେଉଛି ଫିମେଲ୍। ଏଇଟା ହେଉଛି ସେକ୍ସ ରେସିଓ। ଯଦି ଆମେ ଦେଖିବା ବେଲେ ଲୋଏଷ୍ଟ ସେକ୍ସ ରେସିଓ କାହାର ଥିଲା ବେଲେ ହରିୟାଣାରେ ଥିଲା, 870 ଥିଲା। ହାଇଏଷ୍ଟ ସେକ୍ସ ରେସିଓ କାହାର ଥିଲା ବେଲେ କେରଳାରେ ଥିଲା, 1084। ବୁଝିପାରିଲ ବେଲେ? ଏକ୍ଜାମରେ ଏଇଟା କ୍ୱେଶ୍ଚିନ୍ ପକ୍କା ପଚାରିବ। ତାର ବେଲେ ୱେଷ୍ଟ ବେଙ୍ଗଲ ଗୋଟେ ଡ୍ୟାନ୍ସ ଅଛି ଛଉ, ହେଲା? ଛଉ କୋଉଠିର ଡ୍ୟାନ୍ସରେ ପିଲେ? ୱେଷ୍ଟ ବେଙ୍ଗଲର। ଯଦି ଆମେ ୱେଷ୍ଟ ବେଙ୍ଗଲର ଅଦର ଡ୍ୟାନ୍ସେସ୍ ଦେଖିବା, ବାଉଲ, ସାନ୍ଥାଳୀ ଡ୍ୟାନ୍ସ, ଗମ୍ଭୀରା, ଗଜନ, ରାଜବଂଶୀ ଡ୍ୟାନ୍ସ, ଏହା ସବୁ କ'ଣ ପିଲେ ୱେଷ୍ଟ ବେଙ୍ଗଲର ଡ୍ୟାନ୍ସେସ୍ ଯାକ ପିଲେ। Volleyball can be played indoor and outdoor. ଏକ୍ଜାମରେ ପଚାରିବ, dash game can be played indoor outdoor. ତ ଆନ୍ସର କ'ଣ ହେବ ପିଲେ? Volleyball can be played indoor outdoor. କାଲି ଆସିଥିଲା କବାଡ଼ିର କ୍ୱେଶ୍ଚିନ୍ ଆସିଥିଲା। କବାଡ଼ିର କେତେ ମିନିଟ୍ ଡ୍ୟୁରେସନ୍ ହେଉଛି କବାଡ଼ିର? 40 ମିନିଟ୍, ହେଲା କି? ଟୁ ହାଫ୍ରେ 20 ମିନିଟ୍ ଲାଗେ। ତ ଆଜି କ୍ୱେଶ୍ଚିନ୍ ଆସିଲା ବେଲେ କ'ଣରେ ଭଲିବଲର କ୍ୱେଶ୍ଚିନ୍ ଆସିଲା ବେଲେ ଦେଖିଲେ ବେଲେ। ତାପରେ ବେଲେ chairperson of railway board, railway ବୋର୍ଡର ଚେୟାରପର୍ସନ ଏବେ କିଏ ଅଛି ବେଲେ ସତୀଶ କୁମାର ଅଛନ୍ତି, ମନେ ରଖିଲେ। In India the total number of members in the legislative council of a state having such a council of shall not exceed 1/3 of the total number of members in the legislative assembly of the state. କିଛି ନାହିଁ ପିଲେ, ତ ଲେଜିସ୍ଲେଟିଭ ଆସେମ୍ବଲି ଆମ ଷ୍ଟେଟ୍ରେ ରହୁଛି, ଯେଉଁଟାକି ବିଧାନସଭା ବୋଲି କୁହାଯାଉଛି। ଆଉ ଗୋଟେ ରହୁଛି ପିଲେ ଲେଜିସ୍ଲେଟିଭ କାଉନସିଲ୍ ରହୁଛି, ଯେଉଁଟାକି ବିଧାନ ପରିଷଦ। ସେଇଟା ସବୁ ଷ୍ଟେଟ୍ରେ ନଥାଏ, ହେଲା କି? କେତେଟା ଷ୍ଟେଟ୍ରେ ଅଛି ରେ ପିଲେ? କେତେଟା ଷ୍ଟେଟ୍ରେ? ସାତଟା ନାହିଁ ତ ବୋଧେ, ଛଅଟା ପରା ଲାଗୁଛି, ଛଅଟା ବୋଧେ, ଛଅଟା ଷ୍ଟେଟ୍ରେ ଅଛି ଲେଜିସ୍ଲେଟିଭ କାଉନସିଲ୍। ଦେଖିଦେବ ଏଇଟା, ହେଲା କି? ହେଲା କି? ଦେଖ ପିଲେ, ଲେଜିସ୍ଲେଟିଭ କାଉନସିଲ୍, ବିଧାନ ପରିଷଦ ଆଉ ବିଧାନ କ'ଣ ପିଲେ ସଭା। ତ ସେ କହିଲା in India total number of member in the legislative council, legislative councillor member କେତେ ହେବା ଦରକାର? 1/3 of the legislative assembly, 1/3 of the, ହେଲା, ଆଠୁ ଅଧିକ ନ ହେବ କିନ୍ତୁ ଲେଜିସ୍ଲେଟିଭ ଆସେମ୍ବଲି ମେମ୍ବର ଯେତେ ତାର 1/3 ସେତିକି ସଂଖ୍ୟା ରହିବ। ବୁଝା ପଡ଼ିଲା? ଲେଜିସ୍ଲେଟିଭ କାଉନସିଲର ସଂଖ୍ୟା କେତେ ରହିବ? 1/3 of the legislative assembly. ବୁଝା ପଡ଼ିଲା? ତାପରେ ଦେଖ ପିଲେ, father of modern economics, modern ଇକୋନୋମିକ୍ସର father କିଏ? Adam Smith. ଚલો ଦେଖ ପିଲେ, ସମସ୍ତେ ୟାର ଦେଖ ପିଲେ, ପିଲେ ଦେଖ ପିଲେ, ଲିଟରେସି ୟାର ଦେଖ, ଏଇ literacy represent a potential for further intellectual growth and contribution to economic, socio-cultural development society. ସେ କ୍ୱେଶ୍ଚିନ୍ କିନ୍ ପଚାରିବ, dash represent a potential for further intellectual growth and contribution economic, socio cultural development society. Society development କରିବା ପାଇଁ, ସୋସାଇଟିର ଗ୍ରୋଥ କରିବା ପାଇଁ, ସୋସାଇଟିରେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ, ସେ ଇକୋନୋମିକ୍ ହଉ କିମ୍ବା ସୋସିଆଲ ହଉ, ତ ଏଟା କୋଉଟା ଜରୁରୀ ବୋଲେ ଲିଟରେସି ବୋଲେ ଶିକ୍ଷିତ ହେବା ଜରୁରୀ। ବୁଝା ପଡ଼ିଲା? ତାପରେ ପିଲେ ଦେଖ, the portion of agricultural produce which is sold in the market by farmer, ହେଲା, ଏଗ୍ରିକଲଚରାଲ ଯୋଉ ପ୍ରଡ୍ୟୁସ୍ ହବ, ଏ ଫାର୍ମର ମାନେ ଯୋଉ ମାର୍କେଟରେ ବିକିବେ, ସେଇଟା କ'ଣ କୁହାଯାଉଛି? ଏଇଟା ଇକୋନୋମିର କ୍ୱେଶ୍ଚିନ୍ ବାର ବାର ଆସିଛି ପିଲେ। ମାର୍କେଟେଡ୍ ସରପ୍ଲସ୍ ବୋଲି କୁହାଯାଉଛି। କ'ଣ କୁହାଯାଉଛି ବୋଲେ? ମାର୍କେଟେଡ୍ ସରପ୍ଲସ୍ ବୋଲି କୁହାଯାଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା ଇକୋନୋମିକର ପିଲେ, ଏଇଟା ଏକ୍ଜାମରେ ବହୁତ ଥର ରିପିଟ୍ ହେଇଛି। In swimming one swims on their back ପଛିଲା ଦେଖ, ସୁଇମିଂ ଗୋଟେ ଆଗରେ ଗୋଟେ ସୁଇମିଂ କରୁଛନ୍ତି, ଆଉ ଗୋଟେ ପଛରେ ଯୋଉ ବ୍ୟାକ୍ରେ ସୁଇମିଂ କରୁଛନ୍ତି। ତ ବ୍ୟାକ୍ରେ ସୁଇମିଂ କରୁଛନ୍ତି, ସେଇଟା କ'ଣ କୁହାଯାଉଛି ବୋଲେ ବ୍ୟାକ୍ ଷ୍ଟ୍ରୋକ୍ ବୋଲି କୁହାଯାଉଛି। ଏକ୍ଜାମରେ ଇନ୍ ବି ପଚାରିବ, ବ୍ୟାକ୍ ଷ୍ଟ୍ରୋକ୍ଟା କାହାକୁ ରିଲେଟେଡ୍ ହେଲେ ଆନ୍ସର ହବ ସୁଇମିଂ। ବୁଝା ପଡ଼ିଲା ପିଲେ? ତାପରେ ଦେଖ, ଟି ବାଲା ସରସ୍ୱତୀ କାହାକୁ ରିଲେଟେଡ୍? ଆଙ୍କେ ହେଉଛନ୍ତି ଭାରତନାଟ୍ୟମ ଡ୍ୟାନ୍ସର। ଟି ବାଲା ସରସ୍ୱତୀ କିଏ ରେ ପିଲେ? ଭାରତନାଟ୍ୟମ ଡ୍ୟାନ୍ସର। ଅଦର ଯଦି ଭାରତନାଟ୍ୟମ ଡ୍ୟାନ୍ସର ଦେଖିବା, ୟାମିନୀ କୃଷ୍ଣାମୂର୍ତ୍ତି, ମଲାଇକା ସାରାବାଇ, ସବୁ ଯା ଏସ୍ଏସ୍ସିରେ ପଳେଇ ଆସିଛି ପିଲେ। ପଦ୍ମ ସୁବ୍ରମଣ୍ୟମ ହେଲା। ଏ ତିନିଟା ନାଁ ତମକୁ ମନେ ରଖିବାକୁ ପଡ଼ିବ: ଟି ବାଲା ସରସ୍ୱତୀ, ୟାମିନୀ କୃଷ୍ଣାମୂର୍ତ୍ତି ହେଲା, ମଲାଇକା ସାରାବାଇ, ଆଉ କ'ଣ ପିଲେ? ପଦ୍ମ ସୁବ୍ରମଣ୍ୟମ, ଭାରତନାଟ୍ୟମ ଡ୍ୟାନ୍ସର। 24 ତୀର୍ଥଙ୍କର ଅଫ ଜୈନ ପିଲେ, ଜୈନର ଟୋଟାଲ 24ଟା ତୀର୍ଥଙ୍କର ମନେ ରଖ। ଫାଷ୍ଟ ତୀର୍ଥଙ୍କର ହେଉଛି ରିଷଭନାଥ ହେଲା। ଫାଷ୍ଟ ତୀର୍ଥଙ୍କର ହେଉଛି କ'ଣ ପିଲେ? ରିଷଭନାଥ। ତାପରେ ପିଲେ 23rd ହେଉଛି ହେଲା ପାର୍ଶ୍ୱନାଥ। କ'ଣ ପିଲେ? ପାର୍ଶ୍ୱନାଥ, ଠିକ ତ? 24 ହେଉଛନ୍ତି ପିଲେ ବର୍ଦ୍ଧମାନ ମହାବୀର, ଯାହାକୁ ଜୈନ ବୋଲି କୁହାଯାଉଛି। ଯାହାକୁ କ'ଣ କୁହାଯାଉଛି? ଜୈନ ହେଲା। ଏକ୍ଜାମରେ ପଚାରୁଛି ପିଲେ। ତାପରେ ପିଲେ ଦେଖ, ଜାକିର ହୁସେନ କାହାକୁ ରିଲେଟେଡ୍? ଜାକିର ହୁସେନ ପିଲେ ତବଲା। ଜାକିର ହୁସେନ କାହାକୁ ରିଲେଟେଡ୍? ତବଲା। ଆମେ ଦେଖିବା ଅଦର ଯଦି ତବଲା ବାଦକ ଯଦି ଆମେ ଦେଖିବା, ଆଲ୍ଲା ରାଖା ଖାନ, ପଣ୍ଡିତ ଅନିନ୍ଦୋ ଚାଟାର୍ଜୀ ଏଣ୍ଡ ପଣ୍ଡିତ କିଶନ ମହାରାଜ। ଏଣ୍ଡ ପଣ୍ଡିତ କ'ଣ ପିଲେ? କିଶନ ମହାରାଜ। ଏମାନେ ସବୁ ତବଲାର ବାଦକ ମାନେ ହେଲା, ମନେ ରଖ ପିଲେ। Matter in the form of how many basic element? जो मैटर, जो ବସ୍ତୁ ଯାହା ଅଛି, କେତେଟା ବେସିକ୍ ଏଲିମେଣ୍ଟରେ ତିଆରି ହେଲି ପଚାରିଲା। ଯେତିକି ବସ୍ତୁ ଦୁନିଆରେ ଅଛି, କେତେଟା ବେସିକ୍ ଏଲିମେଣ୍ଟରେ ତିଆରି? ମନେ ରଖ, ପାଞ୍ଚଟା। ପଞ୍ଚଭୂତ ବୋଲି ସେଇଟା ଓଡ଼ିଆରେ କୁହାଯାଉଛି, ଇଂଲିଶରେ ତାକୁ ବେସିକ୍ ଏଲିମେଣ୍ଟ ବୋଲି କୁହାଯାଉଛି। ତ ପାଞ୍ଚଟା ବେସିକ୍ ଏଲିମେଣ୍ଟ କ'ଣ ପିଲେ? Air, earth, fire, sky and କ'ଣ ପିଲେ? ୱାଟର। ବୋଲେ ବାୟୁ, ବୁଝା ପଡ଼ିଲା? ତାପରେ ପୃଥିବୀ ହେଲା, ତାପରେ କ'ଣ ପିଲେ? ଅଗ୍ନି, ତାପରେ ଆକାଶ, ଆଉ କ'ଣ ପିଲେ? ଜଳ ହେଲା। ପାଞ୍ଚଟା ମ୍ୟାଟର ତ ପାଞ୍ଚଟା ଜିନିଷକୁ ନେଇ ତିଆରି। ତାପରେ ଏସ୍ଏସ୍ସିରେ ଦାଣ୍ଡି ମାର୍ଚ୍ଚ ବିଷୟରେ ପିଲେ ପଚାରିଛି, very very important. Dandi March was a significant protest against salt tax. Dandi ମାର୍ଚ୍ଚଟା କାହା ବିରୁଦ୍ଧରେ ଏଇଟା ଗୋଟେ ପ୍ରୋଟେଷ୍ଟ ହେଇଥିଲା ପିଲେ? ସଲ୍ଟ ଟାକ୍ସ ବିରୁଦ୍ଧରେ ଗୋଟେ ପ୍ରୋଟେଷ୍ଟ ହେଇଥିଲା। ଏଟାକୁ ଲେଡ୍ କିଏ କରିଥିଲା ପିଲେ? ମହାତ୍ମା ଗାନ୍ଧୀ ଲେଡ୍ କରିଥିଲେ। କେବେ ଷ୍ଟାର୍ଟ ହେଇଥିଲା ପିଲେ? 12 ମାର୍ଚ୍ଚ 1930ରେ ଷ୍ଟାର୍ଟ ହେଇଥିଲା। ମନେ ରଖିଲେ, ସାବରମତୀ ଆଶ୍ରମ ଟୁ ଦାଣ୍ଡି ଭିଲେଜ। ବୁଝା ପଡ଼ିଲା ପିଲେ? ଆଉ ଯୋଉ ପ୍ରୋଟେଷ୍ଟ ହେଇଥିଲା ସାବରମତୀ ଆଶ୍ରମ ଟୁ ଦାଣ୍ଡି ଭିଲେଜ ହେଲା, ଗୁଜୁରାଟରେ ଏକା ଅଛି, ମନେ ରଖିଲେ। The banning of unregulated deposit scheme ହେଲା ଗୋଟେ ଆକ୍ଟ, ଏଇଟା ଗୋଟେ ଆକ୍ଟର ନାଁ ପିଲେ। Banning of Unregulated Deposit Scheme Act passed କେବେ ହେଇଥିଲା ହେଲା? ଏଟାକୁ ମନେ ରଖିବାକୁ ପଡ଼ିବ, ଆର କିଛି ହେଲେ ଟ୍ରିକ୍ ନାହିଁ। Banning of Unregulated Deposit Scheme Act passed in କେବେ ପିଲେ? 2019। ଠିକ ଅଛି, ଚାଲ ଦେଖ ପିଲେ, ଟୋଟାଲ ଆମେ ଯଦି ଦେଖିବା ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା ଅଛି ପିଲେ? ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା ଅଛି ପିଲେ? There are six fundamental right. ଯଦି ଆମେ ଓରିଜିନାଲ ଦେଖିବା, there are seven fundamental right. Original ପିଲେ ସାତଟା ଥିଲା, କିନ୍ତୁ ରାଇଟ୍ ଟୁ ପ୍ରପର୍ଟିଟା ହଟା ହେଇଗଲା। ତ ଏବେ ଅଛି କେତେଟା ପିଲେ? ଛଅଟା ଅଛି। ସେ ଛଅଟିଆ ଫଣ୍ଡାମେଣ୍ଟାଲ ରାଇଟ୍ ଏକ୍ଜାମରେ ଆସୁଛି। ସେ ଦେଖ ବୋଲେ right to equality, right to freedom of right to freedom, right to equality, right to freedom, right against exploitation. ତାପରେ ଆସିବ ବୋଲେ right to freedom of religion ଆସିବ। ତାପରେ ଏଇଟା ଆସିବ ବୋଲେ right to cultural and education ହେଲା, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି। ତ ଏରାର ସବୁ ଜାଗାର ପିରିୟଡ଼ ପିଲେ ପଚାରିବ ଏକ୍ଜାମରେ, ସବୁ ଜାଗାର ପିରିୟଡ଼ ତମକୁ ମନେ ରଖିବାକୁ ପଡ଼ିବ। ରାଇଟ୍ ଟୁ ଇକ୍ୱାଲିଟିର ପିରିୟଡ଼, ସରି, ଆର୍ଟିକଲ ପଚାରିବ କେତେରୁ କେତେ। ରାଇଟ୍ ଟୁ ଇକ୍ୱାଲିଟିର ଆର୍ଟିକଲ କେତେରୁ କେତେ ପିଲେ? 14ରୁ 18। ରାଇଟ୍ ଟୁ ଫ୍ରିଡମ୍ ଆର୍ଟିକଲ କେତେରେ ପିଲେ? 19 ଟୁ 22। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ କେତେରେ ପିଲେ? 23 to 24। Right to freedom of religion କେତେରେ ପିଲେ? 25 to 28। Right to cultural and education right କେତେରେ ପିଲେ? 29ରୁ 30। ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି କେତେରେ ପିଲେ? ଏ ଯୋଉ ପାଞ୍ଚଟା ରାଇଟ୍ ଆକୁ ଛାଡ଼ିରେ, କନଷ୍ଟିଟ୍ୟୁସନାଲ ରିମେଡିକୁ ଛାଡ଼ିରେ ପାଞ୍ଚଟା ରାଇଟ୍ରେ କିଛି ବି ଯଦି କ'ଣ ହେଲା, ତାହେଲେ ଆମେ କାହାର ସାହାରା ନେବାର ପିଲେ? 6 ନମ୍ବର ରାଇଟ୍ର ସାହାରା ନେବା। ଆ ସାହାରା ନେବି ଆମ ସୁପ୍ରିମକୋର୍ଟ ଯିବା, ବୁଝିପାରିଲ? ଏ ପାଞ୍ଚଟା ରାଇଟ୍ର ଯଦି ଆମ ହନନ ହେଲା, ତାହେଲେ ଆମେ 6 ନମ୍ବର ରାଇଟ୍ର ସାହାରା ନେଇକି ଆମେ ସୁପ୍ରିମକୋର୍ଟ ଯିବା। ସୁପ୍ରିମକୋର୍ଟ ହେଉଛି ଗାର୍ଜିଆନ୍ ଅଫ୍ this rights, ବୁଝିପାରିଲ ପିଲେ? ହେଲା, ସୁପ୍ରିମକୋର୍ଟ କ'ଣ ପିଲେ? ଗାର୍ଜିଆନ୍ସ ଅଫ୍ this rights, ବୁଝିପାରିଲ? ତ ଏ ରାଇଟ୍କୁ ରକ୍ଷା କିଏ କରିବାକୁ ଅଛି ପିଲେ? ସୁପ୍ରିମକୋର୍ଟ ଅଛି, ହେଲା, ମନେ ରଖ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ପିଲେ ଦେଖ, last 5 year plan of India ବିଷୟରେ ପଚାରିଲା। ଫାଷ୍ଟ 5 ଇୟର ପ୍ଲାନ୍ ହେଉଛି ପିଲେ 1951 ମସିହାରେ ଷ୍ଟାର୍ଟ ହେଇଥିଲା। 1951ରୁ 1900 କେତେରେ ପିଲେ? 56। ଲାଷ୍ଟ 5 ଇୟର ପ୍ଲାନ୍ ମନେ ରଖ ପିଲେ, 12th 5 year plan. 12th 5 year plan was the last 5 year plan, ବୁଝିପାରିଲ? ଦ 12th 5 year ପ୍ଲାନ୍ରେ କିଏ ପ୍ରାଇମ୍ ମିନିଷ୍ଟର ଥିଲା ବୋଲି ପଚାରିବ ଏକ୍ଜାମରେ।
କିଏ ଥିଲା ରେ ପିଲେ? ହଉ, ଏଇଟା ତମର ଟାସ୍କ ହେଲା, ମୁଁ କାଲି ଏଇଟା ପଚାରି ପିଲେ, 12th 5 year ପ୍ଲାନ୍ରେ କିଏ ପ୍ରାଇମ୍ ମିନିଷ୍ଟର ଥିଲା? ଦେଖ ପିଲେ, ତାପରେ ଦେଖ ଅବଜେକ୍ଟିଭ, 12th 5 year ପ୍ଲାନ୍ର ଅବଜେକ୍ଟିଭ କ'ଣ ଥିଲା ପିଲେ? Focused on achieving faster and more inclusive and sustainable growth. ଏ ଅବଜେକ୍ଟିଭଟା ଏକ୍ଜାମରେ ପଚାରିବ। ସେ ପଚାରିବ 12 ନମ୍ବର 5 ଇୟର ପ୍ଲାନ୍ର ଅବଜେକ୍ଟିଭ କ'ଣ ଥିଲା? ତ ମନେ ରହିବ ପିଲେ, focused on achieving faster and more inclusive sustainable growth. ଏ ଟୋଟାଲଟା ମନେ ରଖିବାକୁ ପଡ଼ିବ ହେଲା। ଫାର୍ଷ୍ଟ 5 ଇୟର ପ୍ଲାନ୍ରେ କାହା ଫୋକସ୍ କରାଯାଇଥିଲା ପିଲେ? ଏଗ୍ରିକଲଚର ଯୋଉ ଫୋକସ୍ କରାଯାଇଥିଲା। ସେକେଣ୍ଡ 5 ଇୟର ପ୍ଲାନ୍କୁ କାହା ଫୋକସ୍ କରାଯାଇଥିଲା? ଇଣ୍ଡଷ୍ଟ୍ରିଆଲାଇଜେସନକୁ ଫୋକସ୍ କରାଯାଇଥିଲା। ଥାର୍ଡ 5 ଇୟର ପ୍ଲାନ୍ରେ କାହା ଫୋକସ୍ କରାଯାଇଥିଲା? ସେଲ୍ଫ ରିଲିଆଣ୍ଟ, ବୁଝିପାରିଲ? ହେଲା, ଆତ୍ମନିର୍ଭର ହେଲା, ସେଲ୍ଫ ରିଲିଆଣ୍ଟ ଉପରେ ଫୋକସ୍ କରାଯାଇଥିଲା। ବୁଝା ପଡ଼ିଲା ପିଲେ? ହେଲା, ତ ଚାଲ